କରୋନା ଟିକାକୁ ନେଇ ବିବାଦ ଭିତରେ ଆସିଲା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ। କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ ଦିଆଯିବ କରୋନା ଟିକା। ଓଡ଼ିଶାରେ ମାଗଣା ଟିକା ଦେବା ନେଇ କାହିଁକି ଘୋଷଣା କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ରାଜା ସ୍ୱାଇଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦଣ୍ଡାଦେଶ ପରେ ମିଳିଲା ଜାମିନ। 1 ଲକ୍ଷ ଟଙ୍କା ଜଣେ ଜାମିନଦାରଙ୍କ ବଦଳରେ ବେଲ୍। 1999 ଝାଡ଼ଖଣ୍ଡର କୋଲ୍ ବ୍ଲକ ଆବଣ୍ଟନ ମାମଲାରେ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦାଦାବଟି ଆଦାୟ ଅଭିଯୋଗରେ 6 ସାମ୍ବାଦିକ ଗିରଫ। 2ଟି କାର୍, 4ଟି ବାଇକ୍ ସହ 31,000 ଟଙ୍କା ଜବତ। ଏକ ଘିଅ କମ୍ପାନୀ ମାଲିକଙ୍କ ଠାରୁ କିସ୍ତି କିସ୍ତି କରି ନେଇଥିଲେ 1,30,000 ଟଙ୍କା। ଦେଶରେ ଦ୍ରୁତ ଗତିରେ କମୁଛି କରୋନା ସଂକ୍ରମଣ। ସପ୍ତାହକରେ 16% କମିଛି ନୂଆ ମାମଲା। ମୃତ୍ୟୁ ସଂଖ୍ୟାରେ 19% ହ୍ରାସ। ରାଜ୍ୟରେ 1500 ତଳକୁ ଖସିଲା କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 1480 ନୂଆ ଆକ୍ରାନ୍ତ। ସଫଳ ହେଲା ବିରଳ ଅସ୍ତ୍ରୋପଚାର। ମହିଳାଙ୍କ ପେଟରୁ ବାହାରିଲା 57 କେଜିର ଟ୍ୟୁମର। ରାଜ୍ୟ ପାଇଁ ଗୌରବ ଆଣିଲେ ଖୋର୍ଦ୍ଧା କୁହୁଡ଼ି ସାଇ ସେବା ସଦନର ଚିକିତ୍ସକ। ଆଜି ମଣ୍ଡପରେ ମା ଦୁର୍ଗାଙ୍କ ଦଶମୀ ପୂଜା। ପରଦା ପଛପଟେ ଚାଲିଛି ଦେବୀ ଆରାଧନା। କରୋନା କଟକଣା ଯୋଗୁଁ ଫିକା ଫିକା ପୂଜା, ଖାଁ ଖାଁ ଲାଗୁଛି ମଣ୍ଡପ। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ରାଜରାଜେଶ୍ୱରୀ ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ।